ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
ଜୟ ଜଗନ୍ନାଥ। ଗତକାଲି 11 ଜୁଲାଇ 2019 ଦିନ ଦଶମୀ ଥିଲା। ସେହି ଶୁଭ ମୁହୂର୍ତ୍ତରେ ବରପାଲିର ମା ମାଉସୀ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା ପରେ ବରପାଲିର ଭୁଲିଆ ସମାଜ ଜନକଲ୍ୟାଣ ସମିତି ତରଫରୁ ପ୍ରଥମ ଥର ଭୋଗ ବଣ୍ଟନ କରାଗଲା। ଶହ ଶହ ଶ୍ରଦ୍ଧାଳୁମାନେ ଭୋଗର ଆନନ୍ଦ ଉପଭୋଗ କଲେ। ଉକ୍ତ ଶୁଭ ମୁହୂର୍ତ୍ତରେ ବରପାଲିର ସାଂସ୍କୃତିକ ସଂସ୍ଥା ନୂପୁର ତରଫରୁ ଭଜନ ସନ୍ଧ୍ୟାର ଆୟୋଜନ ଭିଲ୍ କରାଯାଇଥିଲା। ଉକ୍ତ ଭଜନ ସନ୍ଧ୍ୟାରେ ଦର୍ଶକମାନେ ସୁମଧୁର ଭଜନରେ ଶୁଣି ଝୁମି ଉଠିଥିଲେ। ଆସୁନ୍, ଆପଣମାନେ ଭିଲ୍ ଉକ୍ତି ଭକ୍ତି ରସରେ ଲୀନ ହୋଇ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରୁନ୍। ଧନ୍ୟବାଦ, ଜୁହାର।
ହଁ ଭାଇ, ଆଜି ଯେଉଁ ଭୋଗ ବଣ୍ଟନ ହଉଛେ, ସେଟା କାହା ତରଫରୁ ଏଇଟା କରାହଉଛେ?
ଏଇଟା ବରପାଲି ଭୁଲିଆ ସମାଜ ଜନକଲ୍ୟାଣ ସମିତି ତରଫରୁ ଆଜି ଭୋଗ ବଣ୍ଟନ କରାଯାଉଛି। ଆଜି ନବମୀ ତିଥିରେ, ନବମୀ ଦଶମୀ ଗୋଟେ ଶୁଭ ଦିନ ଆଜି। କାଲି ବାହୁଡ଼ା ଯାତ୍ରା ପରିପ୍ରେକ୍ଷୀରେ ଭୁଲିଆ ସମାଜ ଜନକଲ୍ୟାଣ ସମିତି ତରଫରୁ ଭୋଗ ବଣ୍ଟନ କରାଯାଉଛି, ଅନ୍ନ ଭୋଗ।
ହଁ, ବେଲେ କେନ୍ତା କରି ପ୍ରେରଣା ପାଇଲେ ଆପଣ?
ବରପାଲିରେ ଯେତେ ବି ପର୍ବପର୍ବାଣୀ ହେଉଛି, ବିଶିଷ୍ଟ ଯାତ୍ରା ମହୋତ୍ସବ ମାନେ ବି ହେଉଛି, ସବୁ ମହୋତ୍ସବରେ କିଛି ନା କିଛି ଅନ୍ନପ୍ରସାଦ ଭୋଗ ବଣ୍ଟନ କରାଯାଉଛି। ଆମର ଭୁଲିଆ ସମାଜ ଦିନେ ଚିନ୍ତା କଲା ଯେ ପ୍ରଭୁ ଜଗନ୍ନାଥଙ୍କ ଠାରେ ଯେନ୍ ଦ୍ୱିତୀୟ ଦିନ ଠାରୁ ଦଶମୀ ଦିନ ପର୍ଯ୍ୟନ୍ତ ରହୁଛନ୍ ମାଉସୀ ମା ମନ୍ଦିର ଠାରେ, ଅନ୍ନ ଭୋଗ କେହି ବଣ୍ଟନ ନାଇଁ କରବା। ତ ସମାଜ ଚିନ୍ତା କଲା ଯେ ଆମେ ବଣ୍ଟନ କଲେ ଠିକ୍ ହେବା ବୋଲିକିରି। ସେ ପରିପ୍ରେକ୍ଷୀରେ ଆମେ ଚିନ୍ତା କଲୁ ଯେ ଏଇ ଯାତ୍ରାରେ ଆମେ ଅନ୍ନ ଭୋଗ ବଣ୍ଟନ କରୁ ବୋଲି।
ହଉ।
ଆରମ୍ଭ କରିବାକୁ ଯାଉଛି ତାର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ବିଷ୍ଣୁ, ସେ ହିଁ ଶିବ, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ସୃଷ୍ଟି ସ୍ଥିତି ଓ ବିଲୟର କାରଣ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତଂ ସର୍ବତୋମୁଖ।
ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗୀ ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ମରନ୍ତି କି ବାହୁଡ଼ାରେ? ମରିବା ବେଳକୁ ରଥ ଦଉଡ଼ି ଧରିଥିବି ମୋ ହାତରେ। ଜନମିଥିଲି ମୁଁ ସେ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ? ଜନମିଥିଲି ମୁଁ ସେ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ? ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୋ ହାତରେ। ଜନମିଥିଲି ମୁଁ ସେ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ? ଲୋ ଚାନ୍ଦ ମୁହିଁ ଯାଉଛି ତାକୁ ଖୋଜି ଲୋ ଚାନ୍ଦ ମୁହିଁ ଯାଉଛି ତାକୁ ଖୋଜି ମୁହିଁ, ଦାରୁଣ ନଈରେ ପ୍ରାଣ ଭାସିବି ସମୁଦ୍ରେ।